Friends, good morning and welcome to the channel Odia Vlogger Jasmine and happy Ganesh Puja to all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଆଜିର ଗଣେଶ ପୂଜା ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ତ ସେଇଟା କମେଣ୍ଟ କରି ନିହାତି ଜଣାଇବେ। ତ ଆଜି ଆମର ଘରେ ବି ପୂଜା ଅଛି। ତ ପୂଜା ପାଇଁ ଏବେ ଫୁଲ ଆଣିବାକୁ ଯିବୁ। ତ ନାନୀ ରେଡ଼ି ହେଉଛନ୍ତି। ନାନୀ ରେଡ଼ି ହେଇସାରିଲେ ଆମେ ତଳକୁ ଯିବୁ, ଫୁଲ ନେଇକି ଆସିବୁ, ଦେନ୍ ପୂଜା ହେବ। ଆଉ କ'ଣ କେମିତି ରହୁଛି ଆଜିର ଦିନ। ଆଉ ମୁଁ ପିଠା ବନେଇବି ଭାବିଛି। ଆକ୍ଚୁଆଲି ପ୍ଲାନିଂ ଥିଲା ମୋଦକ ବନେଇବାର, ବଟ୍ ଏପଟ ସେପଟରେ ନା ବନେଇ ହେଲାନି। ତ ପିଠା ବନେଇଦେବୁ ଫାଇନାଲି। ତ କେଉଁ ପିଠା କେମିତି କ'ଣ ବନେଇବି, ତା ରେସିପି ବି ମୁଁ ଦେବି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ମଜାଦାର ଅଛି। ତ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଫାଷ୍ଟ ପହଞ୍ଚି ପାରିବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କ'ଣ କେମିତି ହେଉଛି ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ। ପପଲୁ, ବୁଲିବାକୁ ଯିବା, ଚାଲ ଖୋଲ। ସିଏ ପୁରା ଛାନିଆ ଯିବ ବୋଲି ସିଏ ପଳେଇଲେଣି। ପପି ଇଏ ବି ଗଲାଣି। କେମିତି ହଉଛି? ଖୋଲେ ମାନେ ଆଗ ଦୌଡ଼ିକି ଯିବ ସେ। ଖୋଲୁ ଖୋଲୁ ସେ ଦୌଡ଼ିକି ପଳେଇବ ଫାଷ୍ଟ। ସେ ପୁରା ଏରିଆରୁ ବାହାରକୁ ପଳେଇଲାଣି। ପପି ସେ ପୁରା ଦୌଡ଼ିକି ପଳେଇଛି, ଦେଖୁନୁ କୁଆଡ଼େ। ସେ ଏଠି ନାହିଁ, ସେଠି ଯାଇକି ଥିଲାଣି। ଅଂଶୁଲୁ, ଠିଆ ହ ତୁ। ଫୁଲ କ'ଣ ନାହିଁ ବେ ଗଛରେ? ସେଇଠି ଠିଆ ହେଇଥିବୁ ହେଲା। ଫୁଲ ସବୁ ନେଇଯାଇଛନ୍ତି। ଏଇଠି ଅଳ୍ପ ଅଳ୍ପ ଫୁଲ ଅଛି, ନେଇଯା ଯେତିକି ହେବ। ଆଉ ଭଗବାନ ଜାଣିଛନ୍ତି ନା ନାନୀ, ଭଗବାନ ଜାଣିଛନ୍ତି ଫୁଲ ନାହିଁ ବୋଲି। ନିଅ ଏଠି ଚାଲ, ମୁଁ ଆଉ ଟିକେ ଏପଟୁ ତୋଳି ଯାଉଛି। କେତେ କାଶତଣ୍ଡି ଫୁଲ ହେଇଛି, ବହୁତ ସାରା ହେଇଛି। ଆମେ ଆସିକି ଫୁଲ ତୋଳି ସାରିଲୁଣୁ। ଫୁଲ ସରିଯାଇଥିଲା, ମାନେ ନେଇଯାଇଛନ୍ତି, ଅଳ୍ପ ଥିଲା। ଆଉ ଏ କିଛି ସୋ ପତ୍ର ନେଇଛୁ, ଯେଉଁଟାକି ଟିକେ ସଜେଇବା ପାଇଁ। ଆଉ ଏଇଠି ଅଂଶୁ, ହାଏ କହିଦେଲୁ ଅଂଶୁ, ହାଏ। ତା ଗୋଡ଼ ବାଜି ଯାଇଛି ତ ସେଇଆ କହୁଛି। ଆଉ ଏଇଠି ନାନୀ। ତ ଚାଲ ଜଲ୍ଦି ଜଲ୍ଦି ପୂଜା କରିବା, ପୁଣି ପିଠା କରିବା ନା, ସେ ଅଫିସ୍ ଯିବେ ପୁଣି ଖାଇକି। ତ ଚାଲନ୍ତୁ ଯିବା ଉପରକୁ, ବହୁତ ସାରା କାମ ଅଛି। ଆପଣମାନେ ଦେଖ, ନାନୀ ନଡ଼ିଆ ଛଡ଼େଇ ଦେଉଛନ୍ତି ପୁର ଦେବା ପାଇଁ। ଆଉ ଏଇଠି ଅଂଶୁ ବସିକି କ'ଣ ଖାଉଛୁ? ଚୁଡ଼ା ଖାଉଛି। ଏଇଠି ତ ଚୁଡ଼ା ଭଜା ହେଇଛି ଗୁଣ୍ଡ ହେବା ପାଇଁ, ତ ସେଇଥିରେ ନେଇ ଖାଉଛି। ଆଉ ମାନେ ଏଇଠି ଛଡ଼ଉଛନ୍ତି, ମୁଁ ଟିକେ ଜନ୍ତା ଜନ୍ତି କରିଦେବି ସେଇ ଭିତରେ। ଆଉ ତ ଏଇଠି ମୁଁ ପିଠା ବନେଇବା ପାଇଁ ଫାଷ୍ଟ ପାଣି ନେଇନେଲି। ଆଉ ପାଣି ଟିକେ ଫୁଟିଗଲା ବେଳକୁ ସେଥିରେ ମୁଁ ପକାଇଦେବି ଏବେ ଲୁଣ ଆଉ ଚିନି 3ରୁ 4 ଚାମଚ ଭଳିଆ ପକାଇଦେବି, ତାକି ଜନ୍ତନୀଟା ଟିକେ ମିଠା ହେଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଚିନି ଆଡ଼୍ କରିଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ତ ଏଇଟାକୁ ବି ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ସେଇଟା ଟିକେ ଫୁଟି ଆସିଲା ବେଳକୁ ସେଥିରେ ମୁଁ ଟିକେ ପାନମହୁରି ପକାଇଦେବି। ତ ଏଇଟା ବି ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା। ଦେନ୍ ସୁଜିକି ପକାଇକି ଏମିତି କଣ୍ଟିନ୍ୟୁଅସଲି ଚଲେଇକି ଏଇ ଟାଇପ୍ର ଜନ୍ତନୀ ତିଆରି କରିଦେବା। ଆଉ ତାକୁ ବଢ଼ିଆ ସେ ଚକଟିକି ଫାଇନଲି ପୁରା ସଫ୍ଟ କରିଦେବା ଆଉ ପ୍ଲେନ୍ କରିଦେବା। ଦେନ୍ ମୁଁ କଡ଼େଇରେ ଟିକେ ଗୁଆ ଘିଅ ନେଇଗଲି ବାସ୍ନା ଭଲ ହେବ ବୋଲି। ଆଉ ସେଇଥିରେ ନଡ଼ିଆ ପକାଇକି ଚିନି ପକାଇଦେବା ଆଉ ସେ ପୁରଟା ଭାଜିଦେବା। ଏବେ ପୁର ହେଇଗଲା ରେଡ଼ି। ଦେନ୍ ପିଠା ପାଇଁ ଏମିତି ଯେମିତି ଆକାରର ଦେଇପାରିବେ ଆପଣ, ଯେଉଁ ସେପ୍ ଦେଇପାରିବେ। ମୁଁ ଜଷ୍ଟ ଏମିତି ଲମ୍ବା ଲମ୍ବା କରିଦେଉଛି, କାରଣ ମିଷ୍ଟରଙ୍କୁ ଏଇ ସେପ୍ଟା ବହୁତ ହି ବଢ଼ିଆ ଲାଗେ। ତ ମୁଁ ଛଣା ପିଠା କରିନଥାନ୍ତି, ବଟ୍ ମିଷ୍ଟରଙ୍କୁ ଯେହେତୁ ଭଲ ଲାଗେ, ସେ କହିଲେ ତ ବନେଇଦେଲି। ତ ଛଣା ପିଠା ସେଥିପାଇଁ କରିଦେଇଛି ଆମେ ଜଷ୍ଟ ଖାଇବା ପାଇଁ। ବଟ୍ ପୂଜା ପାଇଁ ମୁଁ ନା ମୋଦକ ବନେଇବି ବୋଲି ପ୍ଲାନ୍ କରିଛି। ତ ଆଗକୁ ଦେଖନ୍ତୁ ମୁଁ ମୋଦକ କେମିତି ବନଉଛି। ତ ଏଇଠି ପିଠା ହେଇଗଲା ଛଣାଛଣି। ତ ମୋଦକର ପ୍ରିପାରେସନ୍ ମୁଁ ଏମିତି କରିକି ଚାମଚରେ ତାକୁ ସେପ୍ ଦେଇଦେଲି। ତ ଏଇ ଟାଇପ୍ର ମୋଦକ ବନେଇ ନେଲି ଆଉ ମୁଁ ତାକୁ ତ ପୂଜା ପୂଜି ସରିଯାଇଛି, ପିଠା ବି ବନେଇ ଦେଇଛି। ଆଉ ମିଷ୍ଟର ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ଖାଇକି ଯିବେ ଅଫିସ୍। ହଁ, ସେଇଠି ଅନଉଛି। ଆଉ ଏଇଠି ମୋଦକ ଆମେ ଭୋଗ ଖାଇ ନେଉଛୁ, ଦେନ୍ ଖାଇବୁ। ଆଉ ଖାଇଲ, କେମିତି ହେଇଛି କୁହ? ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ହଁ, ସୁଜିରେ ଫାର୍ଷ୍ଟ ଟାଇମ୍ ମୁଁ ମୋଦକ ଟ୍ରାଏ କଲି, ନହେଲେ ଚାଉଳରେ ପ୍ରାୟତଃ କରେ। ତଥାପି ବଢ଼ିଆ ଲାଗୁଛି।
ତ ଆପଣମାନେ ପୂଜା ପାଇଁ ଘରେ କ'ଣ ଭୋଗ କରିଛନ୍ତି ଆଉ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ସେଇଟା ବି କମେଣ୍ଟ କରି ଜଣାନ୍ତୁ। ଖାଇଲା ବେଳେ କଥା କହି ହେଉନି। କ'ଣ କହିବ ନାନୀ?
ହାପି ଗଣେଶ ପୂଜା। ଗଣେଶ ତମକୁ ଭଲ ସମସ୍ତେ ରଖନ୍ତୁ। ଆଜି ଯାହା ଚାହୁଁଛ, ଆଗକୁ ସେଇଆ ବି ହବ। ଗଣେଶ ପୂଜା କରିବେ, ଠାକୁର କରିବେ।
ସେ କହୁଛନ୍ତି କି ସମସ୍ତଙ୍କ ଇଚ୍ଛା ପୂରଣ ହେଇଯାଉ, ସେମିତି କଥା। ଆଉ ଅଂଶୁ ଏଠି ନେ ଭୋଗ ସରୁ ସରୁ ମାଗିକି ଖାଇ ଦେଇଛି ଟିକେ। ତ ଠିକ୍ ଅଛି, ଆଉ ଟିକେ ପରେ ମୁଁ କଥା ହେଉଛି। ମିଷ୍ଟର ଗାଧେଇକି ଆସିବେ ଏବେ। ବାଏ।
ବାଏ।
ତମେ ଭୋଜି ଖାଇକି ଆସିବ ନା? ବାଏ ବାଏ। ଦେଖିକି ଯିବ, ସବୁ ନେଲା ତ? ବାଏ। ଏଇଠି ତ ଘରେ ପୂଜାପୂଜି ଶେଷ ହେଇଗଲାଣି ଆଉ ମିଷ୍ଟର ଖାଇକି ଅଫିସ୍ ବି ପଳେଇଲେଣି। ବାକି ଏଇଠି ଟିକେ ବସିଥିଲୁ। ଦେନ୍ ତଳେ ମାନେ ଆପାର୍ଟମେଣ୍ଟରେ ବି ପୂଜା ହେଉଛି। ତ ନାନୀ, ମୁଁ, ଅଂଶୁ ଆମେ ସମସ୍ତେ ତଳକୁ ଯାଉଛୁ। ସେଠି ପୂଜା କେମିତି କ'ଣ ହେଉଛି ଆପଣମାନଙ୍କୁ ସେଇଠି ମୁଁ ଦେଖେଇବି। ତ ଚାଲନ୍ତୁ ତାହେଲେ ତଳକୁ ଯିବା, ପୂଜାରେ ଟିକେ ପାର୍ଟିସିପେଟ୍ କରିବା। ଆଉ ଜଲ୍ଦି ଜଲ୍ଦି ଆଣ। କୁଆଡ଼େ ଗଲେ ପ୍ରବଳ ଶୋଷ ହୁଏ ନା? ତମକୁ ବି ହୁଏ? ପିଇ ସାରିକି ଆଣିଛ?
ପାଣି ଲାଗି ଦେଖ।
ପିଇ ସାରିକି ଆଣିଛନ୍ତି। ଚାଲ ଯିବା। ପାଣି ପିଇକି ଗଲେ ଭଲ, ବାଟରେ ଆଉ ଶୋଷ ହେବନି। ଆମେ କୁଆଡ଼େ ଯାଉନୁ, ଆମେ ତଳକୁ ଯାଉଛୁ। ଚାଲନ୍ତୁ ଯିବା, ତଳେ ବି ପୂଜା ହେଉଛି, ଦେଖିବା। ଆଉ ଠିଆ ହେଇଛି ଆସିକି ଆଗରୁ। ଆସିଲେ ତ କାମ କରିବୁ, ପୂଜା କରିବୁ, ନମ କରିବୁ। କୁଆଡ଼େ ଯିବା? ଖୁସି ଡାକେ, ହାତ ଧରିଦେ, ହାତ ଧରିଦେ, ନାଚି ଦେ, ନାଚ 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 ନାଚ। ତୁ ନାଚ ଦେଲୁ ଅଂଶୁ, ତୁ ନାଚ ଦେ, ନାଚେ। ସେ ବଢ଼ିଆ ନାଚିବ। ତାକୁ ଏଠି ଲୋକ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଉଛି। ନାଚେ। ହୁଁ, ହଁ, ନାଚେ। ପାଚିଛି କଷିଟା ବୋଧେ। ଅଂଶୁ କହିଦେ, କହ thank you. କହୁନୁ, କହିଛି। ଆ ପଳେଇଆ। ଅଂଶୁ ଅନା, ମତେ ଅନା, ମତେ ଅନା, ମତେ ଅନା। ଏଇଟା ତତେ କିଏ ଦେଲା? କିଏ ଦେଲା? ହଁ, ସେଇଟା ତାର ପିଜୁଳି ଆଣିକି ଆସିଛି। ଏବେ ଦେଖେଇଛି ଆଣ୍ଟିଙ୍କୁ। ଆଣ୍ଟି ତ ଅନଉନାହାନ୍ତି ଆଉ। ସେ ଦେଇଦବ, ସବୁ ଦେଇଦବ, କିଛି ନାହିଁ। ପିଜୁଳି ଦେଲୁ, ଖାଇବା ଦେ। ହଁ, ତୁ ଖା, ତୁ ଖା, ତୁ ଖା। ଲଇଲୁ। ଆଉ ଦିଦିକି ଟିକେ ଦେଇଦେ। ଆଉ ଦିଦି ଟିକେ ଆବା ଦେଇଦେଲୁ, ଭୋଗ ଦେଲୁ। ଦିଦି ଟିକେ ଆବା ଦେଇଦେଲୁ।
ଆବା ଦେଇଦଉନୁ।
ଆବା ଦେଇଦେ, ଗାଲରେ ଦେଇଦେ, ଗାଲରେ ଦେଇଦେ, ଆବା ଦେଇଦେ।
ଗାଲ ଦେଖଉନ ତାକୁ ପାଗଳ।
ଆବା ଦେଇଦେ। ହଁ, ଗାଡ଼ି ସେଇଠି ଅଛି, ଥାଉ। କାଲି ପଳେଇବ? କାହିଁକି? ତମେ ମାମା ପାଖରେ ରହିଯାଉନ। ତମେ କ'ଣ କରୁଛ? ତମେ କ'ଣ କରୁଛ?
ମୁଁ କଣ କରିବି? ମତେ ଖାଲି ଝାଡୁ ଲଗାଉଛି, ଆରାମସେ ବସି ଟିଭି ଦେଖୁଛି, ଖେଳୁଛି।
ହଁ, ତମକୁ ରୋଷେଇ ଆସୁନି? ବଡ଼ ପିଲା ହେଇଗଲାଣି, ରୋଷେଇ ଶିଖୁନା।
ତମ ପିଲା ଠାରୁ ଟିକେ ଏଡ଼ିକି ଅଛି।
ଆମ ପିଲାଠାରୁ ଟିକେ ଏଡ଼ିଟେ।
ଏଡ଼ିକି କଥା କହିବା।
ଟିକେ ହାଇ କହିଦେଲ।
ହାଏ।
କେମିତି ଅଛ?
କେମିତି ଅଛ?
ଭଲରେ ଅଛ କହିଦେ। ନାଇଁ, ସେଇଠି କହିଦେ, ଭଲ ଅଛ?
ଭଲ ଅଛ?
ସେମିତି ଭଲରେ ଥାଅ କହୁନ। ଭଲ।
ସେମିତି ଭଲ ଥାଅ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
କମେଣ୍ଟ କର।
କମେଣ୍ଟ କର।
Thank you.
Thank you.
Bye bye.
Bye bye.
ଯାଇଛି ଆଉ ଆସିଯାଇଛୁ ଘରକୁ। ବଟ୍ ମୋର କ'ଣ ହେଇଛି ନା, ବେକରେ ରହିଯାଇଛି ପବନ। ବେକରେ କେମିତି କ'ଣ ହେଇକି ଟିକେ ଶୋଇବାରେ ବୋଧେ ଏପଟ ସେପଟ ହେଇକି କେମିତି କ'ଣ ପବନ ରହିଯାଇଛି। ତ କ'ଣ କରିବି, ବହୁତ କଷ୍ଟ ଦେଲାଣି ସକାଳୁ ପୁରା। ଏପଟ ସାଇଡ଼୍ଟା ପୁରା ଦରଜ ହେଇଗଲାଣି ଏତେ ଜୋରେ ସେଇଠି ପବନ ରହିଛି। ତ ମୋତେ ଜଣେ କହିଲେ କି ଏଇଠି ଗରମ ପାଣି ସେକ ଦେଲେ ପବନ ପଳାଏ କାଳେ, ଜାଣିନି। પણ ଆପଣମାନେ କୁହନ୍ତୁ କ'ଣ କଲେ ଯିବ। ମୁଁ ଜାଣିନି କାଲିକୁ ଥିବ କି ନଥିବ। ଆଉ ଯଦି ପଳେଇଥିବ ତ ଭଲ କଥା, ଆଉ ଯଦି ଯାଇନଥିବ ଆପଣମାନେ କିଛି ସଜେଷ୍ଟ କରନ୍ତୁ ଯେଉଁଟାକି କଲେ ଟିକେ ରିଲାକ୍ସ ପାଇବି ଭାବୁଛି, କାରଣ ବହୁତ ଜୋରେ କଷ୍ଟ ହେଉଛି। ଏପଟ ସାଇଡ଼୍ ମାନେ ଏମିତି ବେକଟା ଭାଙ୍ଗି ହେଉନି, ପୁରା ଏପଟ ସାଇଡ଼୍ଟା ଦରଜ ହେଇଗଲାଣି। ତା ପାଇଁ ମୋ ମୁଣ୍ଡ ବି ବିନ୍ଧା ହେଉଛି। ସେ ଯେଉଁ ପବନ ରହିଯାଇଛି ସେଥିପାଇଁ ମୋ ମୁଣ୍ଡ ବି ଟିକେ ବିନ୍ଧା ହେଉଛି। ତ ସଜେଷ୍ଟ କରନ୍ତୁ ଜଲ୍ଦି ଜଲ୍ଦି କ'ଣ କଲେ ଭଲ ହେବ, ମୋତେ ବହୁତ କଷ୍ଟ ହେଉଛି। ଆମର ତ ପ୍ଲାନିଂ ନଥିଲା ଯେଉଁ ତଳ ପୂଜା କଥା, ତ ମୁଁ ଜାଣିନଥିଲି ଟୋଟାଲି। ତ ଘରେ ସେଥିପାଇଁ ଆମେ ସକାଳୁ ପୂଜା କରି ପୁଷ୍ପାଞ୍ଜଳି ଦେଇକି ଖାଇ ନେଇଥିଲୁ। ଦେନ୍ ଆଣ୍ଟି ଆସିକି ଡାକିଲେ କି ତଳେ ବି ପୂଜା ହେଉଛି, ତ ତଳ ପୂଜାରେ ବି ଯାଇ ଜଏନ୍ କଲୁ। ସେଠି ବି ପୁଷ୍ପାଞ୍ଜଳି ଦେଇଦେଲୁ। ଯାହା ବହୁତ ବଢ଼ିଆ ଲାଗିଲା, ସମସ୍ତେ ମିଶିକି ପୂଜା କଲୁ, ବହୁତ ସାରା ମଜାମସ୍ତି ବି ହେଲା। ଅଂଶୁର ବି ବହୁତ ଗୁଡ଼ିଏ ସାଙ୍ଗ ହେଇଗଲେ ସେଠି, ବଢ଼ିଆ ଖେଳୁଥିଲେ ମିଶିକି। ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ତ ଠିକ୍ ଅଛି, ମୁଁ ଟିକେ ସେକ ଦେଇକି ଟିକେ ରେଷ୍ଟ କରିଦିଏ, ଦେନ୍ 4ଟା ବେଳକୁ କଥା ହେବା। ଏଠି ଡାଲମା ଆଉ ପରଟା ହେଉଛି ରାତିରେ। ତ ନାନୀ ପରଟା ବନେଇଦେଲେ, କାରଣ ମୁଁ ସେ ଭିତରେ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ନାନୀ ପରଟା ବନେଇ ଦେଇଛନ୍ତି ଆଉ ମୁଁ ଏବେ ଡାଲମା ବସେଇକି ଆସିଲି କଟାକଟି କରିକି। ଦେନ୍ ନାନା ଦୋକାନରୁ ଆଣିଛନ୍ତି ଏଇଟା, ଦେଖନ୍ତୁ, ରୋଜ୍ ଲଲିପପ୍। କେତେ ସୁନ୍ଦରଟା ନା! ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଖାଇବାକୁ ଇଚ୍ଛା ହିଁ ହେଉନି, ଏତେ ସୁନ୍ଦର ହେଇଛି। କେଉଁ କେଉଁମାନଙ୍କୁ ଲଲିପପ୍ ଭଲ ଲାଗେ କହିବେ। ତ ମୋତେ ଏନି ଚକୋଲେଟ୍, ଯେଉଁ ଚକୋଲେଟ୍ ଦେଲେ ବି ବଢ଼ିଆ ଲାଗେ। ତ ଏଇଟା ନନା ଆଣିଛନ୍ତି। ଆଉ ଏଠି ମୁଁ ଆସିଛି, ଟିକେ ଫ୍ୟାନ୍ ଲଗେଇ ଚକୋଲେଟ୍ ଖାଇଦେବି, ତାପରେ ଡାଲମା ପଘରା ପଘରି ସବୁ କାମ ଅଛି। ତ ବାସ୍ ଆଜିର ଦିନଟା ଏମିତି ହିଁ କଟିଗଲା। ଆଜିର ଦିନଟା ବହୁତ ହି ବଢ଼ିଆ ଥିଲା, ପୂଜା ଏତେ ଥିଲା ନା, ତ ବହୁତ ଖୁସି ଲାଗିଲା। ତ ଠିକ୍ ଅଛି, ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ଗୋଟେ ଚକୋଲେଟ୍ ଖାଉଥାନ୍ତୁ ସବୁଦିନ। ତ ଦେଖା ହେବା କାଲିର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।